ଦର୍ଶକ ବନ୍ଧୁ, 2 ଦିନ ତଳେ ଦେଶର ପ୍ରସିଦ୍ଧ ନିବେଶକ, ସେୟାର ବଜାରର ନିବେଶକ ରାକେଶ ଝୁନଝୁନୱାଲାଙ୍କର ଦେହାନ୍ତ ହୋଇଯାଇଛି। ମାତ୍ର 62 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ରାକେଶ ଝୁନଝୁନୱାଲାଙ୍କର ମୋଟ ସମ୍ପତ୍ତିର ପରିମାଣ ପ୍ରାୟ 46,000 କୋଟି ଟଙ୍କା। ଦର୍ଶକ ବନ୍ଧୁ, ତାଙ୍କ ପାଖରେ ସବୁ କିଛି ଥିଲା। ବଡ଼ ଘର ଥିଲା, ବଡ଼ ଗାଡ଼ି ଥିଲା, ଟଙ୍କା ପର୍ଯ୍ୟାପ୍ତ ଥିଲା, ସବୁ କିଛି ଥିଲା। ସେ ଯାହା ଚାହିଁଥିଲେ କିଣିପାରିଥାନ୍ତେ, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱ ଅତି ସାଧାରଣ ଥିଲା। ଦର୍ଶକ ବନ୍ଧୁ, ଏକ ଟିଭି କାର୍ଯ୍ୟକ୍ରମରେ ଭାଗ ନେଇ ରାକେଶ ଝୁନଝୁନୱାଲା କହିଥିଲେ, ତାଙ୍କ ନିକଟରେ ଅର୍ଥଠାରୁ ବହୁତ କିଛି ଭଲ ଜିନିଷ ଅଛି, କିନ୍ତୁ ସ୍ୱାସ୍ଥ୍ୟ ନାହିଁ, ଭଲ ସ୍ୱାସ୍ଥ୍ୟ ନାହିଁ। ଭଗବାନ ତାଙ୍କୁ ସବୁ ଦେଇଛନ୍ତି, ଧନ ସମ୍ପତ୍ତି, ସଫଳତା, ଭଲ ପତ୍ନୀ, ଭଲ ବନ୍ଧୁ, କିନ୍ତୁ ଭଗବାନ ତାଙ୍କୁ ଭଲ ସ୍ୱାସ୍ଥ୍ୟ ଦେବେ ବୋଲି ମଧ୍ୟ ସେ ଆଶା ରଖିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ସଫଳତାର ସିଡ଼ି ଚଢ଼ୁଥିଲା ବେଳେ ତାଙ୍କର ଦେହାନ୍ତ ହୋଇଯାଇଛି। ସେ କହୁଥିଲେ, ତାଙ୍କ ପାଖରେ ଯେତିକି ଟଙ୍କା ଅଛି ବୋଲି ଲୋକ ଭାବୁଛନ୍ତି, ସେତିକି ତାଙ୍କ ପାଖରେ ନାହିଁ, ବହୁତ କମ୍ ଅଛି, କିନ୍ତୁ ତାଙ୍କ ଆବଶ୍ୟକତା ଠାରୁ ବହୁତ ଅଧିକ ଟଙ୍କା ତାଙ୍କ ପାଖରେ ଅଛି। ଟଙ୍କାକୁ ସମସ୍ତେ ଭଲ ପାଆନ୍ତି। ଟଙ୍କା ପାଇଁ କେହି କେହି ମରିଯାଆନ୍ତି, କେହି କେହି ଏହାର ସୁବିନିଯୋଗ କରିଥାନ୍ତି, କେହି କେହି ଏହାର ଅପଚୟ କରିଥାନ୍ତି, କିନ୍ତୁ ସମସ୍ତେ ଟଙ୍କା କମାଇବା ପାଇଁ ସଂଘର୍ଷ କରିଥାନ୍ତି। କିନ୍ତୁ ଟଙ୍କା କମାଇବା ପାଇଁ ହିଂସା କରିବା ଅନୁଚିତ। ଅର୍ଥ ହେଉଛି ସବୁକିଛି ମୂଳ, କିନ୍ତୁ ଶେଷ ନୁହେଁ। କିନ୍ତୁ ଅର୍ଥଠାରୁ ଯାହା ଗୁରୁତ୍ୱପୂର୍ଣ୍ଣ ତାହା ହେଉଛି ସ୍ୱାସ୍ଥ୍ୟ। ରାକେଶ ଝୁନଝୁନୱାଲାଙ୍କ ପାଖରେ ସବୁ ଥିଲା ଦର୍ଶକ ବନ୍ଧୁ, କିନ୍ତୁ ଭଲ ସ୍ୱାସ୍ଥ୍ୟ ପାଇଁ ସେ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ଆଶା କରୁଥିଲେ ମୋ ଶରୀର ସୁସ୍ଥ ରହୁ। କିନ୍ତୁ ଟଙ୍କା ଭଲ ସ୍ୱାସ୍ଥ୍ୟ ଦେଇପାରେ ନାହିଁ ଦର୍ଶକ ବନ୍ଧୁ।